ପ୍ରଯୋଜିତ ଯାତ୍ରା ସ୍ଵର୍ଣ୍ଣ ମହଲ ଜୁଲାଇ 17 ତାରିଖ ଶୁକ୍ରବାର ଦିନ ଶୁଣ ହେ ରାମକାହାଣୀ ନାଟକର ଫାଇନାଲ୍ ବିଜିଏମ୍ କରିବା ପାଇଁ ଯାଉଛି ବାଙ୍କୁଆଳ ଭୁବନେଶ୍ୱରରେ। ଶୁଣ ହେ ରାମକାହାଣୀ ନାଟକକୁ ରଚନା କରିଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ଶୁଣ ହେ ରାମକାହାଣୀ ନାଟକରେ ନବାଗତ ଅଭିନେତା ନିରଞ୍ଜନଙ୍କର କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି। ଯଦି ଭିଜୁଆଲ୍ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନବାଗତ ଅଭିନେତା ନିରଞ୍ଜନଙ୍କୁ ଉତ୍ସାହିତ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ୍ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍ ଆଇଡ଼ିରେ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ସ୍ୱାଇଁ ବଜାର ପ୍ରଯୋଜିତ ଯାତ୍ରା ସ୍ଵର୍ଣ୍ଣମହଲ 26 ସାଥୀ ଯାତ୍ରା ପାଇଁ ତାର ଦ୍ୱିତୀୟ ନାଟକ ଜୁଲାଇ 17 ତାରିଖ ଦିନ ଫାଇନାଲ୍ ବିଜିଏମ୍ କରିବା ପାଇଁ ଯାଉଛି। ପ୍ରଥମ ନାଟକ ଆପଣମାନେ ସମସ୍ତେ ଜାଣିଛନ୍ତି, ଫାଇନାଲ୍ ବିଜିଏମ୍ କରିସାରିଛି, ତୋ ନାଁ ପାଖରେ ମୋ ନାଁ ଲେଖା। ଦ୍ୱିତୀୟ ନାଟକର ଫାଇନାଲ୍ ବିଜିଏମ୍ ହେବ ଜୁଲାଇ 17 ତାରିଖ ଶୁକ୍ରବାର ଦିନ। ଏହି ଶୁଣ ହେ ରାମକାହାଣୀ ନାଟକରେ ଅଭିନୟ କରିଥିବା ନବାଗତ ଅଭିନେତା ନିରଞ୍ଜନଙ୍କ ଭିଜୁଆଲ୍ ଦେଖାଉଛି, ଟିକେ ନଜର ପକାନ୍ତୁ।
ରାଇଟ୍ ବାବୁ, ରାଇଟ୍। ରାମଦାସ ମରିଗଲେ ନାଟକର କ୍ଲାଇମ୍ୟାକ୍ସ ହେଇଯିବ। ଜିତୁ ଭାଇ, ରାମଦାସ ମରିବା ଦରକାର। ମରିବ ରାମଦାସ, ମରିବ ରାମଦାସ। ପ୍ରଭୁ ଶ୍ରୀରାମଙ୍କର ପହିଲି ଭୋଗ ପ୍ରଥମେ ଖାଏ, ଆଉ ସେଇ ପହିଲି ଭୋଗରେ ମୁଁ ପ୍ରଥମେ ବିଷ ମିଶାଇ ଦେବି, ବିଷ। ବାସ୍, ତାପରେ ନାଟକଟା ସିଧା କ୍ଲାଇମ୍ୟାକ୍ସକୁ ଚାଲିଯିବ।
ଜିତୁ ଭାଇ, ବେଇମାନ କାହାକୁ କୁହନ୍ତି ଜାଣିଛ? ବେଇମାନ ସେଇ ମଣିଷକୁ କହନ୍ତି ଯେ ଛାତକୁ ଚଢିଗଲା ପରେ ସିଡ଼ିକୁ ଭୁଲିଯାଏ। ବେଇମାନ ସେଇ ଅନ୍ଧ ମଣିଷ ଯିଏ ଆଖି ପାଇଲା ପରେ ବାଡ଼ିକୁ ଫିଙ୍ଗି ଦିଏ। ବେଇମାନ ସେଇ ଅନ୍ଧ ମଣିଷକୁ, ବେଇମାନ ସେଇ ମଣିଷକୁ କୁହାଯାଏ ଯିଏ ସବୁ ତ୍ୟାଗକୁ ଭୁଲିଯାଏ।
କଣ କହିବାକୁ ଚାହୁଁଛୁ ତୁ?
ମୁଁ ଭାବିଥିଲି ତମେ ଜଣେ ଆଦର୍ଶ ମଣିଷ, ହେଲେ ତମେ ଜଣେ ବେଇମାନ ମଣିଷ, ଏ କଥା ମୁଁ ଆଜି ଜାଣିଲି।
କଣ କହିଲୁ? ଏ ମୋ କଥା ବେଇମାନ ମଣିଷ?
ବେଇମାନ ଠାରୁ ଆହୁରି ସାଂଘାତିକ ମଣିଷ ତମେ। ଏଇମାନଙ୍କ କଥାରେ ପଡି ସମ୍ପତ୍ତି ଲୋଭରେ ନିଜ ଭାଇଟାକୁ ମାରିଦବ, ଏତେ ଶୈତାନ ତମେ।
ଶୁଣ ହେ ରାମକାହାଣୀ ନାଟକରେ ଅଭିନୟ କରିଥିବା ନବାଗତ ଅଭିନେତା ନିରଞ୍ଜନଙ୍କର ଅଭିନୟ କେମିତି ଲାଗିଲା, ନିଶ୍ଚିନ୍ତ ମତ ରଖିବେ। ଯଦି ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରି ରଖିବେ। ସବୁବେଳେ କହିଛି, ରାଜେନ୍ଦ୍ର ପ୍ରସାଦ ଫେସବୁକ୍ ଆଇଡ଼ି, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।